ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁଭଳି ଫୁଲକୁ ଆମେ ଠାକୁରଙ୍କ ପୂଜା କାର୍ଯ୍ୟରେ ବ୍ୟବହାର କରିବା ଉଚିତ ନୁହେଁ। ଏହି ନିୟମ ଯେକୌଣସି ପୂଜା, ସାମାନ୍ୟ ପୂଜା ହେଉ କିମ୍ବା ବଡ଼ ପୂଜା ହେଉ, ସବୁ ପୂଜା ପାଇଁ ଏବଂ ସବୁ ଫୁଲ ପାଇଁ ଏହି ନିୟମ ପ୍ରଯୁଜ୍ୟ ଅଟେ। ଭଗବାନଙ୍କ ଉପରେ ଚଢ଼ାଯାଇଥିବା ଫୁଲ ନିର୍ମାଲ୍ୟ ଅଟେ। ଏହା ଅନ୍ୟ ଦେବତାଙ୍କଠାରେ ବା ପୁଣି ଥରେ କେବେ ହେଲେ ଚଢ଼ାଯାଇପାରିବ ନାହିଁ। ଯେଉଁ ଫୁଲ ଅପବିତ୍ର ପାତ୍ରରେ ରଖାଯାଇଛି, ଯେଉଁ ଫୁଲ ଅପବିତ୍ର ସ୍ଥାନରେ ଉତ୍ପନ୍ନ ହୋଇଛି, ଯେଉଁ ଫୁଲ ନିଆଁ ଧାସରେ ସିଝି ଯାଇଛି, ଯେଉଁ ଫୁଲ ପୋକ ଦ୍ୱାରା କଟା ହୋଇଛି, ଯାହାର ପାଖୁଡ଼ା ଛିଡ଼ି ଯାଇଛି, ଅସୁନ୍ଦର, ଯାହା ବାସି ହୋଇଯାଇଛି, ଯେଉଁଥିରୁ ଦୁର୍ଗନ୍ଧ ଆସୁଛି, ଯେଉଁ ଫୁଲ ମାଟିରେ ପଡ଼ିଛି, ଯେଉଁ ଫୁଲ ପୁରା ସମ୍ପୂର୍ଣ୍ଣ ରୂପେ ଫୁଟି ନାହିଁ, ନିର୍ଗନ୍ଧ ଏବଂ ଅତି ଉଗ୍ରଗନ୍ଧ, ଏସବୁ ଫୁଲ ଠାକୁରଙ୍କ ଉପରେ ଚଢ଼ାଯାଇପାରିବ ନାହିଁ କିମ୍ବା ପୂଜା ମଧ୍ୟ କରାଯାଇପାରିବ ନାହିଁ। ଯେଉଁ ଫୁଲ ବାମ ହାତରେ, ପିନ୍ଧା ଲୁଗାରେ ଏବଂ ଅର୍କ ଏବଂ ଜଡ଼ାପତ୍ରରେ ଅଣାଯାଇଛି, ସେସବୁ ବର୍ଜିତ ଫୁଲ ଅଟେ। ଅନ୍ୟ ଫୁଲର କଢ଼ି ଚଢ଼ାଇବା ମନା, କେବଳ ପଦ୍ମ କଢ଼ି ଚଢ଼ାଯାଇପାରିବ। ଫୁଲକୁ ଜଳରେ ବୁଡ଼ାଇ ଧୋଇବା ମନା କରାଯାଇଛି। କେବଳ ଜଳ ଦ୍ୱାରା ଏହାକୁ ପ୍ରୋକ୍ଷଣ କରାଯିବ। ଫୁଲ, ପତ୍ର ଓ ଜଳ ବାସି ହୋଇଥିଲେ ତାହା ଦେବତାଙ୍କୁ ଅର୍ପଣ କରାଯାଏ ନାହିଁ। କିନ୍ତୁ ତୁଳସୀ ଦଳ, ବିଲପତ୍ର ଓ ଗଙ୍ଗା ଜଳ ବାସି ହୁଅନ୍ତି ନାହିଁ। ତୀର୍ଥ ଜଳ ମଧ୍ୟ ବାସି ହୁଏ ନାହିଁ। ମାଳିଘରେ ଥିବା ଫୁଲକୁ ବାସି ଦୋଷ ଲଗେ ନାହିଁ, ଅର୍ଥାତ ତାହା ଚଢ଼ାଯାଇପାରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।